ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ପୁଣ୍ୟର ମାସ କାର୍ତ୍ତିକ ମାସରେ ଏହି ମନ୍ତ୍ରକୁ ଅଧିକରୁ ଅଧିକ ଥର ଯପ କରନ୍ତୁ, ସମସ୍ତ ପୁଣ୍ୟଫଳ ପ୍ରାପ୍ୟ ହେବ। ଏବେ ଆସନ୍ତୁ ଜାଣିବା ସେହି ମନ୍ତ୍ରଟିକୁ। ମନ୍ତ୍ରଟିକୁ ଜାଣିବା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ପୁଣ୍ୟର ମାସ କାର୍ତ୍ତିକ ମାସକୁ ହିଁ କୁହାଯାଏ। ଏହି ମାସରେ ଯେତେ ଦାନ, ଧର୍ମ, ଜପ, ତପ କରିପାରିବେ, ତାହା ସର୍ବୋତ୍ତମ ଫଳ ପ୍ରଦାନ କରିଥାଏ। ସ୍କନ୍ଦ ପୁରାଣରେ ଉଲ୍ଲେଖ କରାଯାଇଛି, ମାସ ମଧ୍ୟରେ କାର୍ତ୍ତିକ ମାସ, ଯୁଗ ମଧ୍ୟରେ ସତ୍ୟଯୁଗ, ତୀର୍ଥ ମଧ୍ୟରେ ଗଙ୍ଗା, ଦେବତାମାନଙ୍କ ମଧ୍ୟରେ ଭଗବାନ ବାସୁଦେବ। ସ୍କନ୍ଦ ପୁରାଣରେ ବ୍ରହ୍ମାଜୀ ନାରଦକୁ କହିଛନ୍ତି, କାର୍ତ୍ତିକ ମାସ ସମ ମାସ ନାହିଁ, ଗଙ୍ଗା ସଦୃଶ ତୀର୍ଥ ନାହିଁ, ବେଦ ସମାନ କେଉଁ ଶାସ୍ତ୍ର ନାହିଁ। ତେଣୁ କାର୍ତ୍ତିକ ମାସରେ ଏହି ମନ୍ତ୍ରକୁ ଯେତେ ଅଧିକ ଥର ଯପ କରିବେ, ସେତେ ମଙ୍ଗଳ ହେବ, ସେତେ ପୁଣ୍ୟ ହେବ। ଏହି ମନ୍ତ୍ରଟିକୁ ଅତି କମରେ ପ୍ରତିଦିନ ଏକ ମାଳା ଅଥବା 108 ଥର ଯପ କରନ୍ତୁ। ॐ नमो भगवते वासुदेवाय, ॐ नमो भगवते वासुदेवाय। ଏହି ମନ୍ତ୍ରକୁ ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ ସାରି ତୁଳସୀ ମାଳାରେ ନିଶ୍ଚୟ ଯପ କରନ୍ତୁ, ଆପଣଙ୍କ ଜୀବନ ମଙ୍ଗଳମୟ ହୋଇଉଠିବ। ଦର୍ଶକ ବନ୍ଧୁ, କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ॐ नमो भगवते वासुदेवाय। ରହୁଛି, ଧନ୍ୟବାଦ, ନମସ୍କାର।